ଗଞ୍ଜାମ ଜିଲ୍ଲା ଆସ୍କା ଚିନି ଶିଳ୍ପ ନୂଆଗାଁଠାରେ ଶ୍ରୀ ଶ୍ରୀ ମା ଶ୍ୟାମାକାଳୀଙ୍କ ଏକାଦଶତମ ବାର୍ଷିକ ପୂଜା ହେବା ସଙ୍ଗେ ସଙ୍ଗେ ସପ୍ତାହବ୍ୟାପୀ ଘୃତଯଜ୍ଞ, ଅନ୍ନଯଜ୍ଞ ସାଙ୍ଗକୁ ମାଙ୍କ କଳସ ଯାତ୍ରା, ଅଙ୍କୁରାର୍ପଣ, ସୂର୍ଯ୍ୟପୂଜା, ଆଳତୀ ଇତ୍ୟାଦି ମହାସମାରୋହରେ 5/11/2000 ଠାରୁ 12/11/2018 ଯାଏଁ ପାଳିତ କରାଯିବ।
କାଳଚନ୍ଦ୍ରପୁର ପଞ୍ଚାୟତ ନୂଆଗାଁ ଗ୍ରାମରେ ଆମର ଦୀର୍ଘ 11 ବର୍ଷ ହେଲା ଶ୍ୟାମାକାଳୀ ପୂଜା ଚାଲିଛି। ଆଉ ଆଜି 11 ବର୍ଷର ପ୍ରଥମ ଦିନରେ ମାଆଙ୍କର କଳସ ଯାତ୍ରା ହେଲା। ଆଉ ଏଇଠି ଏଇ କଳସ ଯାତ୍ରାରେ ସମସ୍ତ ମା ମାଉସୀମାନେ ସେମାନଙ୍କ ଆଶାରେ କି ମାଆଙ୍କର ସେବା କରିବୁ, କାହାର ଆଶା ଅଛି ମୋର ମନସ୍କାମନା ପୂର୍ଣ୍ଣ ହେବ, ସେ ଆଶା ନେଇକି ସମସ୍ତେ କଳସ ପୂଜା ଭାଗ ନେଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଆମର କଳସ ଯାତ୍ରା ବି ଶେଷ ହେଲା। ଆଉ ଆହୁରି ଆଶା ଅଛି ଯେ ଏଇ ଦୀର୍ଘ ଯେଉଁ ଆମର ଚାଲିବ, ସବୁ ମା ମାଉସୀମାନେ ଭାଗ ନିଅନ୍ତୁ, ଆସିକି ସେବାରେ ନିୟୋଜିତ ହୁଅନ୍ତୁ। ଆମର ଏଇଠି ସନ୍ଧ୍ୟା ଆଳତି ହୁଏ, ସକାଳେ ମଧ୍ୟ ଆଳତି ହୁଏ। ଆଉ ସମସ୍ତେ ଭାଗ ନିଅନ୍ତୁ, ମାଆଙ୍କର ମଧ୍ୟ ଆଶୀର୍ବାଦ ନିଅନ୍ତୁ। ସମସ୍ତଙ୍କୁ ମୋର ଏଇ ଶୁଭେଚ୍ଛା।
ମାଙ୍କ ମେଢ଼ ରୋଷଣୀ ଆଲୋକ ସାଜସଜ୍ଜାରେ ଝଲକି ଉଠିଛି ନୂଆଗାଁ ଗ୍ରାମ। ଗ୍ରାମର ଉତ୍ସାହୀ ଯୁବକମାନଙ୍କ ତଥା ଗ୍ରାମବାସୀଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି।
ଇଏ ତ 10 ବର୍ଷ ପୂର୍ବରୁ କ୍ରମାଗତ ଭାବରେ ଇଏ ଆସିଛି ମା ଶ୍ୟାମାକାଳୀ ପୂଜା। ଇଏ ଅଞ୍ଚଳର ମାଆଙ୍କର ଶକ୍ତି ସମସ୍ତେ ଜାଣିଛନ୍ତି। ଇଏ ଚୈତ୍ର ମାସ ପର୍ବର ଏ ଶକ୍ତି ଅଛି। ଇଏ ନୂଆ ଗାଁ ଗ୍ରାମବାସୀ ପାଇଁ, ଏ ଅଞ୍ଚଳବାସୀ ପାଇଁ ନୂଆ ନୁହଁ। ଇଏ ପୁଣି ଶ୍ୟାମାକାଳୀ ପୂଜା କ୍ରମାଗତ ଭାବରେ 10 ବର୍ଷ, ଇଏ 11 ବର୍ଷରେ ପଦାର୍ପଣ କରିଛି। ଇଏ ଅଞ୍ଚଳର ସହଯୋଗ ସାହାଯ୍ୟ ନେଇକରି କରାହେଉଛି, କିଞ୍ଚିତ ସାହାଯ୍ୟ ସହଯୋଗରେ। ଇଏ କାହାର ଇଙ୍ଗିତରେ ନୁହଁ, ଇଏ କାହାର ରାଜନୈତିକ ଉଦ୍ଦେଶ୍ୟରେ ନୁହଁ। ଇଏ ସମସ୍ତଙ୍କର ସହଯୋଗରେ, ଗ୍ରାମବାସୀ ଏବଂ ମା ଭଉଣୀଙ୍କ ସହଯୋଗରେ ଇଏ କ୍ରମାଗତ ଭାବରେ ପୂଜା ଅର୍ଚ୍ଚନା ଚାଲିଛି। ଇଏ ମାଆଙ୍କର ଦୈବୀ ଶକ୍ତିକୁ, ମାଆଙ୍କର ଆଶୀର୍ବାଦ ନେବା ପାଇଁ ସମସ୍ତ ଅଞ୍ଚଳବାସୀ ଆସୁଛନ୍ତି, ସମସ୍ତ ଭକ୍ତମାନେ ଆସୁଛନ୍ତି, ଏଠି ଆଶୀର୍ବାଦ ନେଇକି ଯାଇଛନ୍ତି ଏବଂ ଅଙ୍ଗେ ମଧ୍ୟ ମାଆଙ୍କର ଆଶୀର୍ବାଦକୁ ସେ ଅଙ୍ଗେ ଲିଭେଇଛନ୍ତି।
ଏହି ପୂଜା କମିଟିର ସଭାପତି ରାମଚନ୍ଦ୍ର ନାୟକ, ସମ୍ପାଦକ ସୁଦର୍ଶନ ନାୟକ ତଥା ଅନ୍ୟାନ୍ୟ ସଭ୍ୟ ସନ୍ତୋଷ ପରିଡ଼ା, କଳ୍ପତରୁ ପ୍ରଧାନ, ପଞ୍ଚାନନ ନାୟକ, ଭଗବାନ ପରିଡ଼ା, ସତ୍ୟଜିତ ସ୍ୱାଇଁ, ରବୀନ୍ଦ୍ର ସ୍ୱାଇଁ, ନିରଞ୍ଜନ ନାୟକ, ରଘୁନାଥ ପରିଡ଼ା ପ୍ରମୁଖଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଆଖପାଖ ଅଞ୍ଚଳର ଜନସମାଗମରେ ଗ୍ରାମ ହରିବୋଲ ହୁଳହୁଳି ଧ୍ୱନିରେ ଉଛୁଳି ଉଠୁଛି। ଏହି ଆଧ୍ୟାତ୍ମିକ ପରିବେଶକୁ ସମସ୍ତେ ଯୋଗଦାନ କରି ସହଯୋଗ କରିବା ନିମନ୍ତେ କର୍ମକର୍ତ୍ତା ବୃନ୍ଦ ଅନୁରୋଧ କରୁଛନ୍ତି। ଆସ୍କାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।